Hello friends, welcome to our channel. ଆଜି ଆମେ କୋଶଳା ଶାଗ ଭଜାଟା କରିବା, ଗୋଟେ ନୂଆ ଶୈଳୀରେ କରିବା କୋଶଳା ଶାଗ ଭଜା। ସେଥିପାଇଁ କୋଶଳା ଶାଗକୁ ମୁଁ କାଟିକି ରଖିଦେଇଛି ଏବଂ କିଛି ଭେଣ୍ଡିକି ମଧ୍ୟ ନେଇଛି ମୁଁ। ପ୍ରଥମେ ଏଇଟାକୁ ଆମେ ସୋରିଷ ତେଲରେ କରିବା। ସେଥିପାଇଁ ଗୋଟେ କରେଇରେ କିଛି ସୋରିଷ ତେଲ ଦେଇଦେଇଛି। ତେଲଟା ଗରମ ହେଇସାରିଲା ପରେ ଗୋଟେ ଚାମଚ ଫୁଟଣ ଦେଇଦେବା। ଫୁଟଣଟା ଫୁଟିଗଲା ପରେ ଏଥିରେ ଗୋଟେ ବଡ଼ ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି। ଗୋଟେ ବଡ଼ ପିଆଜକୁ ଏଥିରେ ଆମେ ଆଡ଼୍ କରିଦେବା। ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ମୁଁ ଗୋଟେ ବଡ଼ ପିଆଜଟେ ନେଇଛି, ମୋର ଶାଗକୁ ଦେଖିକି ଗୋଟେ ବଡ଼ ପିଆଜଟେ ନେଇଛି। ପିଆଜର କ୍ୱାଣ୍ଟିଟିଟା ଅଧିକା ହେଲେ ଶାଗ ଭଜାଟା ଭଲ ଲାଗିଥାଏ। ବର୍ତ୍ତମାନ ପିଆଜଟା ପ୍ରାୟ ହେଇ ବସିଲାଣି। ଏହି ସମୟରେ ଆମେ ରସୁଣ ଏବଂ ଲଙ୍କାକୁ ଛେଚିକି ରଖିଛେ। ଗୋଟେ ଚାମଚ ରସୁଣ ଲଙ୍କା ଛେଚା ଆଡ଼୍ କରିଦେବା, ଯାହାଫଳରେ କି ଶାଗର ଟେଷ୍ଟଟା ବହୁତ ବଢ଼ିଯାଇଥାଏ ଏବଂ ଶାଗ ଖାଇବାକୁ ମଜା ଆସିଯାଇଥାଏ। ସେଥିପାଇଁ ଗୋଟେ ଚାମଚ ରସୁଣ ଲଙ୍କା ଛେଚା ମୁଁ ଆଡ଼୍ କରିଦେଲି। ବର୍ତ୍ତମାନ ଏଟାକୁ ବେଶୀ ସମୟ ଭାଜିବାକୁ ପଡ଼ିବନି, ଜଷ୍ଟ ଟିକେ ସମୟ ଭାଜି ସାରିଲା ପରେ ଆମେ କାଟିକି ରଖିଥିବା ଭେଣ୍ଡିଟାକୁ ଏଥିରେ ଆମେ ଆଡ଼୍ କରିଦେବା। ଭେଣ୍ଡିଟାକୁ ଭଲ ଭାବରେ ଘାଣ୍ଟି ଦେବା ଏବଂ ଏଥିରେ ସ୍ୱାଦ ହିସାବରେ ଆମେ ଟିକେ ଲୁଣ ଦେଇଦେବା ଏଥିରେ ଏବଂ ତାକୁ ଆମେ ଘୋଡ଼େଇ ଦେଇକି ବସେଇଦେବା। ଶାଗ ଭେଣ୍ଡି ଆପଣ ଥରେ କରି ଏମିତି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଶାଗଟାକୁ ମୁଁ ପ୍ରଥମରୁ ଭଲ ଭାବରେ ଧୋଇକି ଛାଣିକି ରଖିଦେଇଛି, ସେଥିପାଇଁ ଶାଗରୁ ବେଶୀ ପାଣି ବାହାରିବନି। ପ୍ରଥମେ ଆମେ ଭେଣ୍ଡି ଭାଜିଦେବା, ପଛରେ ଆମେ ଶାଗଟାକୁ ୟୁଜ୍ କରିବା। ବର୍ତ୍ତମାନ ଏହି ଭେଣ୍ଡିରେ ଆମେ ଟିକେ ଲୁଣ ଦେଇଦେବା ଏବଂ ତାକୁ ଭଲ ଭାବରେ ଗୋଳେଇକି ଘୋଡ଼େଇକି 2ରୁ 3 ମିନିଟ୍ ତାକୁ ଆମେ ବସେଇଦେବା, କାରଣ ଭେଣ୍ଡିଟା ସିଝିବାଟା ବହୁତ ଚଞ୍ଚଳ ସିଝି ଯାଇଥାଏ। ସେଥିପାଇଁ ଆମେ ତାକୁ ବେଶୀ ସମୟ ଘୋଡ଼େଇବା ଦରକାର ନାହିଁ। 2-3 ମିନିଟ୍ ଘୋଡ଼େଇ ଦେଇକି ବସେଇଦେଲେ ଭେଣ୍ଡିଟା ଆମର ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ହେଇଗଲାଣି ଆମର। ବର୍ତ୍ତମାନ ଆମେ କଭରଟା ବାହାର କରିବା ଏବଂ ଦେଖିବା। ଏବେ ତାକୁ ଟିକେ ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ଏବେ ଆମର ଭେଣ୍ଡିଟା ହେଇ ବସିଲାଣି। ଆମେ ଭେଣ୍ଡିଟାକୁ ଏବେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ଭେଣ୍ଡିଟା ହାଲକା ହାଲକା ପାଚି ବସିଛି। ଏହି ସମୟରେ ଆମେ ଭେଣ୍ଡିଟାକୁ କାଢ଼ିକି ରଖିଦେବା ଏବଂ ଏଇ କରେଇରେ ହିଁ ଆମେ ଆମର ଶାଗଟା କରିବା। ଶାଗରୁ ପାଣି ବାହାରେ, ସେଥିପାଇଁ ଶାଗଟାକୁ ଆମେ ପଛେ ୟୁଜ୍ କରୁଛେ। ବର୍ତ୍ତମାନ ଏଇ କରେଇରେ ହିଁ ଆମେ ଶାଗଟାକୁ ଦେଇଦେବା। ଏଥିରେ ଆମେ ଆଉ ତେଲ ଦେବା ବିଲକୁଲ ବି ଦରକାର ନାହିଁ। ଶାଗଟାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଟିକେ ସମୟ ପରେ ଶାଗଟା ସିଝିଯିବ। ଶାଗଟାକୁ ବିଲକୁଲ ବି ଘୋଡ଼େଇବା ଦରକାର ନାହିଁ। 2-3 ମିନିଟ୍ ପରେ ଶାଗଟାକୁ ଆପଣ ଏମିତି ଘାଣ୍ଟି ଘାଣ୍ଟି ଦେଲେ ଶାଗଟା ସିଝିଯିବ। ଶାଗଟା ବର୍ତ୍ତମାନ ସିଝିଗଲାଣି। ଏବେ ଆମେ ଭାଜିକି ରଖିଥିବା ଭେଣ୍ଡିଟାକୁ ଶାଗରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଏହିପରି ଭାବରେ ଭେଣ୍ଡି ଶାଗ କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦେଖୁ ଶାଗକୁ ପ୍ରଥମରୁ ଧୋଇକି ରଖିଦେଇଥିଲେ ଶାଗରୁ ବେଶୀ ପାଣି ବାହାରେନି, ସେଥିପାଇଁ ମୁଁ ଶାଗଟିକୁ ବହୁତ ଆଗରୁ ଧୋଇକି ରଖିଦେଇଥିଲି। ବର୍ତ୍ତମାନ ଶାଗଟା ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ତାକୁ ପ୍ଲେଟ୍ରେ ଆମେ ସର୍ଭ କରିଦେବା ଏବଂ ଗରମ ଗରମ ଭାତ, ପଖାଳ ଭାତ, ଗରମ ଭାତ ସାଙ୍ଗେ ତା'ର ମଜା ନେବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କିଛି ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ଆପଣ ମୋର ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଯେ ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ।